ୱାଙ୍ଖେଡ଼େର ସେଇ ବ୍ୟାଟିଂ ପିଚ୍ ଉପରକୁ ଛୋଟ ଛୋଟ ବାଉଣ୍ଡ୍ରିଜରେ ଇଂଲଣ୍ଡକୁ ହରାଇବା ଏତେ ସହଜ ତ ନଥିଲା ନା। ବୋର୍ଡରେ 253 ରନ୍ ଲାଗି ସାରିଥିଲା, କିନ୍ତୁ ସେଇ ସ୍କୋର ବି ସେଫ୍ ନଥିଲା। କିନ୍ତୁ ଏଇ ଅନସେଫ୍ କାମକୁ ସିଙ୍ଗଲ ହ୍ୟାଣ୍ଡେଡଲି ସମ୍ଭାଳି ନିଜ କର୍ମଭୂମିରୁ ଜନ୍ମଭୂମି ପର୍ଯ୍ୟନ୍ତ ଟିକେଟ୍ କନଫର୍ମ କରିସାରିଛନ୍ତି ବାଦଶାହ ବୁମରା ଭାଇ। ଇଂଲଣ୍ଡକୁ 7 ରନ୍ରେ ହରାଇଲା ପରେ ସଞ୍ଜୁ ସାମସନଙ୍କୁ ଯେତେବେଳେ Player of the Match award ଦେବା ପାଇଁ ଡକାଗଲା, ତ ସଞ୍ଜୁ ସାମସନ ସେଇଠି କହିଲେ ଯେ ଏହି ଆୱାର୍ଡର ଯଦି ଅସଲି ହକଦାର କିଏ ଅଛି, ତାହେଲେ ସିଏ ହେଉଛନ୍ତି ଜସ୍ସି ଭାଇ। ଭାଇ, ବଲିଉଡରେ ସଞ୍ଜୁ ବାବାଙ୍କ ଆକ୍ଟିଂ ଆଉ କାଲି ରାତିରେ ୱାଙ୍ଖେଡ଼େରେ ସଞ୍ଜୁ ବାବାଙ୍କ ହିଟିଂ ବି ତ କାହାଠୁ କମ୍ ନଥିଲା ନା। ସଞ୍ଜୁ ବାବା, you class, ମାନେ ତମେ ବି ବହୁତ ଖତରନାକ। ଆଉ ଆମେ ଏଠି ମ୍ୟାଚ୍ ୱିନରଙ୍କ ବିଷୟରେ କଥା ହଉଛୁ ଆଉ ହାର୍ଡ ହିଟିଂ ପାଣ୍ଡିଆଙ୍କ ନାଁ ଆସିବନି, ଏହା ତ ସମ୍ଭବ ନାହିଁ ନା। ମାନେ ଭାଇ, ଡେଥ୍ ଓଭରରେ ସେଇ ପ୍ରେସର ମୋମେଣ୍ଟରେ ବୋଲିଂ କରିବା, ବ୍ୟାଟିଂ ଆସି ଲମ୍ବା ଲମ୍ବା ହିଟିଂ କରିବା, ଭାଇ ଏମିତିରେ ହିଁ ଏ ମଣିଷକୁ କୁମ୍ଫୁ ପାଣ୍ଡିଆ ନାଁ ଦିଆଯାଏ ନାହିଁ। କିନ୍ତୁ ହଁ, ସେଇ ନାଁରେ ଏବେ ଆଉ ଜଣଙ୍କ ନାଁ ମଧ୍ୟ ଯୋଡ଼ିଦେବା ନିହାତି ଜରୁରୀ, ଯାହାର ହିଟିଂର ପ୍ରଶଂସା ଦେଶ ବିଦେଶରେ ଶୁଭେ, ସିଏ ହେଉଛି ଆମ ଶିବମ ଦୁବେ। ହଁ ଭାଇ, କି କେମିଓ ଖେଳିଛି ପୁରା ୱାର୍ଲଡ କପ୍ରେ। ମାନେ ଯେତେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ବି ଫେଲିୟର ହେଇଯାଆନ୍ତି, କିନ୍ତୁ ଏ ପ୍ଲେୟରକୁ ସାଲ୍ୟୁଟ୍ ଦୁବେ ସାହାବ। ଆଉ ଯଦି ଏହା ପଛରେ ବି, ଏ ସମସ୍ତଙ୍କ ପଛରେ ବି କାହାର ଯଦି ନାମ ଅଛି, ତାହେଲେ ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ବାପୁ। ମାନେ ଯେବେ ଯେବେ ବ୍ରିଟିଶ ଇଂରେଜ ଭାରତରେ ଡେରା ଜମାଇବାର ଚେଷ୍ଟା କରିଛନ୍ତି, ସେବେ ସେବେ ଭାରତରୁ ଇଂରେଜକୁ ତଡ଼ିବାର କାମ ବାପୁ ହିଁ କରିଛନ୍ତି। ଭାଇ, ଆଉ ଗୋଟିଏ ପାଦ, ଆଉ ଗୋଟିଏ ପାଦ, ହେ ନୀଳ ଜର୍ସିର ବୀର ଦଳ, ଆଉ ଗୋଟିଏ ପାଦ, 140 କୋଟି ହୃଦୟରେ ରାଜ କରୁଥିବା ବୀର, ପ୍ରଖ୍ୟାତ ବୀର, ଆଉ ମାତ୍ର ଗୋଟିଏ ପାଦ, ତାପରେ ହିଷ୍ଟ୍ରି ରିପିଟ୍ ବି ହେଇଯିବ, ହିଷ୍ଟ୍ରି ଡିଫିଟ୍ ବି ହେଇଯିବ, ଆଉ ବିଶ୍ୱ ଦରବାରରେ ସ୍ୱର୍ଣ୍ଣ ଅକ୍ଷରରେ ଭାରତର ନାମ ଲେଖା ବି ହେଇଯିବ। ଜୟ ଜଗନ୍ନାଥ।